ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ଶ୍ରାବଣ ମାସର ଶେଷ ସୋମବାର ଉପଲକ୍ଷେ ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ ବହୁ ମାନସିକଧାରୀ କାଉଡ଼ିଆ ଭକ୍ତଙ୍କ ବିଭିନ୍ନ ଶୈବପୀଠରେ ଜଳାଭିଷେକ। ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରହ୍ମପୁର ମହାନଗରର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ, ଜନସାଧାରଣ ହନ୍ତସନ୍ତ। ଦେଶୀ ବେହେରା ସାହିଠାରେ 7 ଦିନ ଧରି ବସି ରହିଛନ୍ତି ଶିଶୁ ସନ୍ତାନ ସହ ମହିଳା। ନାରୀ ନେତ୍ରୀ ପ୍ରମିଳାଙ୍କ ସହଯୋଗ ଜାରି। ଅଖିଳ ଭାରତ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ସମେତ ଅନ୍ୟାନ୍ୟ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଇନ ଅମାନ୍ୟ ଆନ୍ଦୋଳନ। ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନ ପରିପ୍ରେକ୍ଷୀରେ ଡିଏଭି ପବ୍ଲିକ ସ୍କୁଲ ତରଫରୁ ହେଲମେଟ୍ ବ୍ୟବହାର ନେଇ ଜନସଚେତନତା। କଂଗ୍ରେସ ତରଫରୁ ଶହୀଦ ରବି ମହାପାତ୍ରଙ୍କ ଶ୍ରାଦ୍ଧବାର୍ଷିକୀରେ ମାଲ୍ୟାର୍ପଣ। ଏବଂ ଏସ୍ୟୁସିଆଇର ପ୍ରାଣ ପ୍ରତିଷ୍ଠା କମ୍ରେଡ୍ ଶିବଦାସ ଘୋଷଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଏସ୍ୟୁସିଆଇ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟି ତରଫରୁ ଆଲୋଚନା ସଭା। ଏଥର ସମ୍ପୂର୍ଣ୍ଣ ଖବର। ଶ୍ରାବଣ ମାସର ଶେଷ ସୋମବାର ଅବସରରେ ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ ବହୁ ଭକ୍ତଙ୍କ ସମେତ କାଉଡ଼ିଆଙ୍କ ଭିଡ଼ ଲାଗି ରହିଥିଲା। ଶ୍ରାବଣ ମାସର ପ୍ରତି ସୋମବାର ଏପରି ବୋଲବମ୍ ଭକ୍ତ କୁହାଯାଉଥିବା କାଉଡ଼ିଆମାନେ ବିଭିନ୍ନ ନଦୀରୁ ଜଳ ସଂଗ୍ରହ କରି ଶୈବପୀଠଗୁଡ଼ିକରେ ଅଭିଷେକ କରିଥାନ୍ତି। ସାଧାରଣତଃ ଖାଲି ପାଦରେ ଚାଲି ଚାଲି ଏବଂ ଗେରୁଆ ବସ୍ତ୍ର ପରିଧାନ ପୂର୍ବକ ଏପରି ମାସ ତମାମ କାଉଡ଼ିଆ ଭକ୍ତମାନେ ନିଜ ନିଜର ମାନସିକ ପୂରଣ ପାଇଁ ଏପରି ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପୂଜାରେ ବହୁ ପୁରୁଷଙ୍କ ସହ ମହିଳାମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। କାଉଡ଼ିଆମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ଶୈବପୀଠଗୁଡ଼ିକରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଲକ୍ଷ୍ମୀନୃସିଂହ ସାହି ମେନ୍ ରୋଡ୍ରେ ଥିବା ଉମା ମହେଶ୍ୱର ବୋଲବମ୍ ସଂଘର କର୍ମକର୍ତ୍ତା ଏପରି ଜଳଧାରଣ କରି ଅଭିଷେକ କରିଥିଲେ। ଏଥିରେ କିରଣ କୁମାର ପାତ୍ର, ଆଦିତ୍ୟ ମହାରଣା, ଟୁକୁ ମହାରଣା, ଅରୁଣ ଦରେଇ, ମୁରଲୀ ବେହେରା, ଶ୍ରୀକାନ୍ତ ବେହେରାଙ୍କ ସମେତ ବହୁ ଭକ୍ତ ସାମିଲ ହୋଇଥିଲେ। ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରହ୍ମପୁର ମହାନଗରର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବା ପରିଲକ୍ଷିତ ହୋଇଥିଲା। ଏପରି ବର୍ଷା ପାଣି ଜମି ରହିବା ଯୋଗୁଁ ବହୁ ସାହି ବାସିନ୍ଦା ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମହାନଗର ନିଗମ ତରଫରୁ ବର୍ଷା ଜଳ ନିଷ୍କାସନ ପାଇଁ ବହୁ ବ୍ୟବସ୍ଥା ଗ୍ରହଣ କରାଯାଉଥିଲେ ମଧ୍ୟ ସ୍ଥାୟୀ ସମାଧାନ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଯୋଗୁଁ ଏପରି ସମସ୍ୟା ଲାଗି ରହୁଥିବା ଅଭିଯୋଗ ହୋଇଛି। ବିଶେଷ କରି ଗାନ୍ଧୀନଗର, ଅଶୋକନଗର, ନୀଳାଞ୍ଚଳ ନଗର, ପୁରୁଣା ବ୍ରହ୍ମପୁର ସମେତ ବହୁ ମୁଖ୍ୟ ରାସ୍ତାରେ ମଧ୍ୟ ଏପରି ବର୍ଷା ପାଣି ଜମି ରହୁଥିବା କାରଣରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ସନ୍ତୋଷ ପ୍ରକାଶ ପାଇଛି। ତେଣୁ ଏହାର ସ୍ଥାୟୀ ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଜନୈକା ଯୁବତୀଙ୍କୁ ପ୍ରେମ କରି ସନ୍ତାନ ହେବା ପରେ ତାଙ୍କୁ ବିବାହ କରୁନଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗକୁ ନେଇ ଯୁବତୀ ଜଣକ ନିଜ ସନ୍ତାନ ସହ ଦେଶୀବେହେରା ସାହିସ୍ଥିତ ସ୍ୱାମୀ ରହୁଥିବା ଯୁବକଙ୍କ ଘର ସମ୍ମୁଖରେ ଗତ ମଙ୍ଗଳବାରଠାରୁ ଧାରଣାରେ 7 ଦିନ ଧରି ବସି ରହିଛନ୍ତି। ଯୁବତୀଙ୍କ ଏପରି ଧାରଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ବଡ଼ବଜାର ଥାନା ପୋଲିସ ତଦନ୍ତ ଜାରି ରହିବା ସହ ଧାରଣାର ସ୍ଥଳରେ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ, ଉକ୍ତ ଯୁବକଙ୍କ ଅନ୍ୟତ୍ର ବିବାହ ସ୍ଥିର ହେବା ଜାଣିବା ପରେ ଯୁବତୀ ଜଣକ ନିଜ ସନ୍ତାନ ସହ ନ୍ୟାୟ ପାଇବା ପାଇଁ ବସି ରହିଛନ୍ତି। ପତ୍ନୀର ମାନ୍ୟତା ଦାବି ନେଇ ସେ ଏପରି ଧାରଣା ଜାରି ରଖିଥିବା କହିଛନ୍ତି। ଏହି ଧାରଣାକୁ ସମର୍ଥନ କରି ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ପକ୍ଷରୁ ସଭାନେତ୍ରୀ ପ୍ରମିଳା ତ୍ରିପାଠୀ ମଧ୍ୟ ବର୍ଷାରେ ଏପରି ଧାରଣାସ୍ଥଳରେ ବସି ରହିଥିବା ପରିଲକ୍ଷିତ ହୋଇଛି। ତୁରନ୍ତ ଏ ଦିଗରେ ପ୍ରଶାସନ ପକ୍ଷରୁ ହସ୍ତକ୍ଷେପ କରାଯାଇ ଉକ୍ତ ମହିଳା ଓ ତାଙ୍କ ସନ୍ତାନକୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ସେ ନିବେଦନ କରିଛନ୍ତି। ଅଖିଳ ଭାରତ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି, ଶ୍ରମିକଙ୍କ 44 ଶ୍ରମ ଆଇନ ବାତିଲ କରି 4ଟି ଶ୍ରମ କୋଡ୍ ରଦ୍ଦ କରିବା ସମେତ ଅନ୍ୟାନ୍ୟ ଦାବି ନେଇ ସୋମବାର ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା।
ଏଥିରେ କୃଷକ ନେତା ଜଗନ୍ନାଥ ମିଶ୍ର, ରାଜ୍ୟ ଉପସଭାପତି ପି ହରିକୃଷ୍ଣ ରେଡ୍ଡି, ସରପଞ୍ଚ ବୈରାଗୀ ବେହେରା, ଖଲି ସ୍ୱାଇଁ, ଖଲି ତରେଇ, ରାମଚନ୍ଦ୍ର ଗୌଡ଼, ଦୁର୍ଯ୍ୟୋଧନ ସ୍ୱାଇଁ, ସୌରୀ ସ୍ୱାଇଁ, ତ୍ରିନାଥ ବେହେରା, ସନ୍ତୋଷ ଗୌଡ଼, ଭଗବାନ ସ୍ୱାଇଁଙ୍କ ସମେତ ବହୁ କୃଷକ ଯୋଗ ଦେଇଥିଲେ।
আমার ଦାବି, আমার ଦାବି, আমার ଦାବି। ଫସଲର ଉପଯୁକ୍ତ ଦର ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଶ୍ରମିକ ଶ୍ରମ କୋଡ ବାତିଲ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ ବାତିଲ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଡିଏଭି ପବ୍ଲିକ ସ୍କୁଲ ତରଫରୁ ହେଲମେଟ୍ ବ୍ୟବହାର ସମ୍ପର୍କିତ ଏକ ଜନସଚେତନତା କାର୍ଯ୍ୟକ୍ରମ ସୋମବାର ଅନ୍ଧପସରା ରୋଡ ନିକଟରେ ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ଧରାଶ୍ରୀ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଗୋସାଇ ନୂଆଗାଁ ରାସ୍ତା ପାର୍ଶ୍ୱରେ ପଥଚାରୀମାନଙ୍କୁ ହେଲମେଟ୍ ବ୍ୟବହାର କରିବା ପାଇଁ ନିବେଦନ କରିଥିଲେ। ପୁନଶ୍ଚ ବିଭିନ୍ନ ସ୍ଲୋଗାନ ଓ ପ୍ଲାକାର୍ଡ ଦ୍ୱାରା ଶୋଭାଯାତ୍ରାରେ ସାଧାରଣ ଜନତାଙ୍କୁ ସଚେତନତା କରାଯାଇଥିଲା। ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନ ଦିବସ ଯୋଗୁଁ ମଦ ଅଭ୍ୟାସ ତ୍ୟାଗ କରିବା ପାଇଁ ଏଥିରେ ଲୋକଙ୍କୁ ସତର୍କ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଜାତିର ପିତା ଗାନ୍ଧିଜୀଙ୍କ ଦେଶରେ କୁନି କୁନି ପିଲାମାନେ ହେଲମେଟ୍ ବ୍ୟବହାର କରିବାକୁ ପିତାମାତା, ଅଭିଭାବକମାନଙ୍କୁ ଅନୁରୋଧ କରିଥିଲେ। ହେଲମେଟ୍ ପିନ୍ଧିନଥିବା ବ୍ୟକ୍ତିଙ୍କୁ ତ୍ରିରଙ୍ଗା ଷ୍ଟିକର ଓ ପ୍ରଚାରପତ୍ର ପ୍ରଦାନ କରାଯାଇଥିଲା। ପ୍ରତିଟି ଜୀବନ ମୂଲ୍ୟବାନ, ହେଲମେଟ୍ ବ୍ୟବହାର କର, ନିଜକୁ ସୁରକ୍ଷିତ ରଖ, ଏପରି ବାର୍ତ୍ତା ନେଇ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ଏକ ସାଧାରଣ ଜ୍ଞାନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ଶିକ୍ଷକ ସମୀର ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ପଣ୍ଡା, ଶିକ୍ଷୟିତ୍ରୀ ସୁନୀତା ନାୟକ, ସ୍ୱପ୍ନାରାଣୀ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
Knew that these beautiful words were said by none other than the father of the nation, Mahatma Gandhi, on this day, in 8th August on 1942. 47. This is a very auspicious day that should be respected by all. We should respect our past, we should respect our future, our freedom fighters and our elders. I would like to end my speech with a quote that is, "Live as if you are going to die tomorrow and learn as if you are going to live forever." Thank you and have a nice day.
Congress ତରଫରୁ ସୋମବାର ଶହୀଦ ରବି ମହାପାତ୍ରଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଥିଲା। ଏହି ଅବସରରେ ଶହୀଦ ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ କଂଗ୍ରେସ କାର୍ଯ୍ୟାଳୟରେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଯୁବ କଂଗ୍ରେସ ସଭାପତି ସନାତନ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପସଭାପତି ମହେଶ୍ୱର ପାତ୍ର, ସମ୍ପାଦକ ଏସ୍ ଦଣ୍ଡପାଣି ପାତ୍ର, ବୃନ୍ଦାବନ ଖଟେଇ, ନିରଞ୍ଜନ ପାଣିଗ୍ରାହୀ, ଯୋଗେନ୍ଦ୍ର ବେହେରା, ବିଜୟ ପଣ୍ଡା, ସନ୍ଦୀପ ସାହୁ, ଟୁଟୁ ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ପୁଣି ନିଜକୁ ଆତଙ୍କବାଦୀ ହିସାବରେ ମଧ୍ୟ ସେ 1974 ମସିହା ରାତ୍ର ଅଗଷ୍ଟ 8, ରାତ୍ର 8ଟା ହେବ ସେଇ ଅନୁନାମା।
ଦାର୍ଶନିକ ମାର୍କ୍ସବାଦୀ ତଥା ଏସ୍ୟୁସିଆଇର ପ୍ରାଣ ପ୍ରତିଷ୍ଠାତା କମ୍ରେଡ୍ ଶିବଦାସ ଘୋଷଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ରବିବାର ଅପରାହ୍ନରେ ଗଞ୍ଜାମ କଳା ପରିଷଦଠାରେ ଏକ ସଭା ଏସ୍ୟୁସିଆଇ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟି ତରଫରୁ ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ବିଷ୍ଣୁ ଦାସ ମୁଖ୍ୟ ଅତିଥି ରୂପେ, ଅଶୋକ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସାଂଗଠନିକ କମିଟିର ସମ୍ପାଦକ ସୋମନାଥ ବେହେରା ଏଥିରେ ଅଧ୍ୟକ୍ଷତା କରିଥିଲେ।
ଏବେ ଆଉ ପରିବାର ନାହିଁ, ବାପା ମା ନାହିଁ, ସ୍ୱାର୍ଥପରତା ଚରମ ଆଦର୍ଶର ଚୁମ୍ବକୀୟ ଆକର୍ଷଣ। ବିଶ୍ଳେଷଣ ସଠିକ। ଏପରିକି ରାକେଶ ସିହ୍ନା କିଛି ବର୍ଷ ତଳେ ଦି ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସର ଆଦର୍ଶରେ, ତାର ଯୋଉ ଚୁମ୍ବକୀୟ ଆକର୍ଷଣରେ।
ଗଞ୍ଜାମ କଳା ପରିଷଦ ପରିସରରେ ତ୍ରିଧାରା ସାହିତ୍ୟ ସଂସଦ ତରଫରୁ ରବିବାର ମାସିକ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଲୋଚନା ଚକ୍ର ସହ କବିତା ପାଠ ଉତ୍ସବ ଆୟୋଜନ କରାଯାଇଥିଲା। ଏଠାରେ ରୂପ ଓ ପ୍ରଣୟର କବି ମାୟାଧର ମାନସିଂଙ୍କ ବିଷୟ ନେଇ ଆଲୋଚନା କରାଯାଇଥିଲା। ଆଲୋଚକ ଭାବେ ଡକ୍ଟର କୈଳାସ ଚନ୍ଦ୍ର ତ୍ରିପାଠୀ ଯୋଗ ଦେଇଥିଲେ। ବରିଷ୍ଠ ସାହିତ୍ୟିକ ପ୍ରଫୁଲ୍ଲ କୁମାର ମହାପାତ୍ର, ବିଘ୍ନେଶ୍ୱର ସାହୁ, ସମ୍ପାଦକ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ଏହି ଅବସରରେ ମଞ୍ଚାସୀନ ଥିଲେ। କବିତା ପାଠୋତ୍ସବରେ ଉମାଚରଣ ମିଶ୍ର ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ଆନନ୍ଦ ସେଠୀ, ସୌଦାମିନୀ ମିଶ୍ର, ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରଫୁଲ୍ଲ ମହାପାତ୍ର, ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କ ସମେତ ବହୁ ଲେଖକ ଲେଖିକା ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ଶାନ୍ତନୁ ସୁନା ଧନ୍ୟବାଦ ଅର୍ପଣ କରିଥିଲେ।
ତ୍ରିଧାରା କବିତାକୁ ଶୁଣିବା କବି ମିହିର କୁମାର ଶର୍ମାଙ୍କ ପାଖରୁ।
ୟୁନିୟନ କ୍ଲବ ପରିସରରେ ବ୍ରହ୍ମପୁର ଡକ୍ଟର୍ସ ଫୋରମର ପଞ୍ଚମ ବାର୍ଷିକ ଉତ୍ସବ ଫୋରମର ସଭାପତି ଡକ୍ଟର ଶଙ୍କର୍ଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଉପଦେଷ୍ଟା ପ୍ରଫେସର ପିସି ସାହୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ରୂପେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଅସ୍ଥିଶଲ୍ୟ ବିଶେଷଜ୍ଞ ପଦ୍ମଶ୍ରୀ ପ୍ରଫେସର କେ.ଏମ୍. ପାଠୀ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଏମ୍କେସିଜି ମେଡିକାଲ ଅଧ୍ୟକ୍ଷ ପ୍ରଫେସର ଅବନୀକାନ୍ତ ମିଶ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ଡକ୍ଟର ଅତୁଲ୍ୟ କୁମାର ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଡକ୍ଟର ଭାସ୍ୱତୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ପ୍ରଫେସର ସାହୁ ଏବଂ ପ୍ରଫେସର ପାଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଡକ୍ଟର ଅର୍ଜୁନ ସାହୁଙ୍କ ଧର୍ମପତ୍ନୀଙ୍କୁ ମଧ୍ୟ ଏଠାରେ ସମ୍ମାନିତ କରାଯାଇଥିଲା। ଡକ୍ଟର କିରଣ ପାଣିଗ୍ରାହୀ, ଡକ୍ଟର ସମରେନ୍ଦ୍ର ସାହୁ, ଡକ୍ଟର ସିଦ୍ଧିନାଥ କର, ଡକ୍ଟର ମୀରା ପଣ୍ଡା, ଡକ୍ଟର ରବୀନ୍ଦ୍ରନାଥ ଗନ୍ତାୟତ, ଡକ୍ଟର ବିପିନ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ହେଲା, ହଉ, ଓକେ। ଦେନ୍ ତ ଏଇଟା ଗୋଟେ ୱାନ୍ ପୋଷ୍ଟ।
ହରିହର ନଗରସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ପ୍ରତି ସୋମବାର ଆରୋଗ୍ୟ ଭାରତୀ ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ସଚେତନତା ଶିବିର ଆୟୋଜିତ ହେଉଅଛି। ଏହି ଅବସରରେ ବରିଷ୍ଠ ଡାକ୍ତର ନକୁଳ ସାହୁ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପରାମର୍ଶ ଦେଉଅଛନ୍ତି। ଭଗବାନ ପରିଛା, ଗୌରୀ ପ୍ରସାଦ ପରିଛା ଓ ଗଣେଶ ପରିଛାଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରୁଛନ୍ତି। ମେଡିକାଲ ହେଲ୍ପ କେୟାର ଗ୍ରୁପ୍ ତରଫରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ପ୍ରତି ରବିବାର ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହ ଅସହାୟ ବ୍ୟକ୍ତିମାନଙ୍କୁ ମାଗଣାରେ ଖାଦ୍ୟ ପ୍ରଦାନ କରାଯାଉଅଛି। ଏଥିରେ ନୀଳକଣ୍ଠେଶ୍ୱର ମର୍ଣ୍ଣିଂ ଗ୍ରୁପ୍ର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ପ୍ରତିଷ୍ଠାତା ସନ୍ତୋଷିନୀ ବେହେରା, ସମ୍ପାଦକ ମନୋଜ ଦାସ, ଭାଗୀରଥୀ ଆଚାର୍ଯ୍ୟ, ଗଣେଶ, ରୋନାଲି ପାଣିଗ୍ରାହୀଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଉପଦେଷ୍ଟା ତଥା ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ ଏବଂ ଦେବଦୁର୍ଲଭ ସାହୁଙ୍କ ସହଯୋଗରେ ଏପରି ଖାଦ୍ୟ ବଣ୍ଟନ କରାଯାଇଥିଲା। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଶ୍ରାବଣ ମାସର ଶେଷ ସୋମବାର ଉପଲକ୍ଷେ ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ ବହୁ ମାନସିକଧାରୀ କାଉଡ଼ିଆ ଭକ୍ତଙ୍କ ବିଭିନ୍ନ ଶୈବପୀଠରେ ଜଳାଭିଷେକ। ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରହ୍ମପୁର ମହାନଗରର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ, ଜନସାଧାରଣ ହନ୍ତସନ୍ତ। ଦେଶୀ ବେହେରା ସାହିଠାରେ 7 ଦିନ ଧରି ବସି ରହିଛନ୍ତି ଶିଶୁ ସନ୍ତାନ ସହ ମହିଳା। ନାରୀ ନେତ୍ରୀ ପ୍ରମିଳାଙ୍କ ସହଯୋଗ ଜାରି। ଅଖିଳ ଭାରତ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ସମେତ ଅନ୍ୟାନ୍ୟ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଇନ ଅମାନ୍ୟ ଆନ୍ଦୋଳନ। ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନ ପରିପ୍ରେକ୍ଷୀରେ ଡିଏଭି ପବ୍ଲିକ ସ୍କୁଲ ତରଫରୁ ହେଲମେଟ୍ ବ୍ୟବହାର ନେଇ ଜନସଚେତନତା। କଂଗ୍ରେସ ତରଫରୁ ଶହୀଦ ରବି ମହାପାତ୍ରଙ୍କ ଶ୍ରାଦ୍ଧବାର୍ଷିକୀରେ ମାଲ୍ୟାର୍ପଣ। ଏବଂ ଏସ୍ୟୁସିଆଇର ପ୍ରାଣ ପ୍ରତିଷ୍ଠା କମ୍ରେଡ୍ ଶିବଦାସ ଘୋଷଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଏସ୍ୟୁସିଆଇ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟି ତରଫରୁ ଆଲୋଚନା ସଭା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।